ଚାଲୁ ମାଛ ଦୋକାନକୁ ମାଛ କିଣିବାକୁ। ସକାଳୁ ସକାଳୁ ଉଠିକି ମାମା ପଠେଇଲେ, ମାଛ ଯାଉଛି ଆଣିବାକୁ।
ଚାଲୁ। ତ ଭାଇମାନେ, ଆମେ ଆଜି ଯାଉଛୁ ମାଛ ଆଣିବାକୁ। ଆଜି ମାଛ ନେଲେ ଆଜି ଘରେ ରୋଷେଇ ହେବ। ଏବେ ଆମେ ଅଲିଆଦ ପାଖରେ ହେଇଗଲୁଣି। ଏବେ ଯାଉଛୁ ଆମେ ମାଛ ଆଣିବାକୁ ରତ୍ନଗିରି। ତ ଚାଲ ଦେଖାଯାଉ କି ମାଛ ଆଣିବାକୁ ଯାଉଛୁ ଆମେ, ରୋହି ମାଛ କି ଭାକୁଡ଼ ମାଛ କି ଚୁଙ୍ଗୁଡ଼ି।
ଦେଶୀ ଆଣିବ। ମାନେ ସକାଳୁ ଉଠି ନିଦ, ମୋତେ ଏଥର ନିଦ ଲାଗୁଛି ହେଲା। ମମି କହୁଛି ଆଉ ଉଠିକି ଯାଉନ ମାଛ ଆଣିବୁ। ମାଛ ଆଣିବୁ, ଆଇଥିଲା ଗାଁକୁ ଆଇଥିଲା, ମାଛ ଆଇଥିଲା ହେଲା, ମାଛ ଆଇଥିଲା। ମମି କହିଲେ ଦେଶୀ ମାଛଟା ଆଣିବୁ, ଦେଶୀ ମାଛ ହେଲା। ଆଉ ଦେଶୀ ମାଛ ତ ତାପରେ ତ ତୋତେ ଫୋନ୍ କଲି, ତୁ ଏ ଆସିଲୁ, ଆସିକି ଚାଲିଲୁ ମାଛ ଆଣିବାକୁ।
ଫାଇନାଲି ଆମେ ରତ୍ନଗିରି ପାଖାପାଖି ପହଞ୍ଚିଗଲୁଣି। ଏବେ ପାହାଡ଼ କର ଦେଇ ଯାଉଛୁ। ଚାଲ ଦେଖିବା, ଏବେ ମାଛ ଦୋକାନ କତିକି ପହଞ୍ଚିବା ପହଞ୍ଚିବା ହେଲୁଣି।
ଲୋକ ବାହାରି ଅନଉଛନ୍ତି କହୁନୁ, ଲୋକ ଦେଖିବେ କି ମୋତେ କହୁନୁ? ସେ କଣ୍ଟେଣ୍ଟରେ ଯାହାର କଣ୍ଟେଣ୍ଟ ଗୋଟେ ଦରକାର, ମନ ଇଚ୍ଛା ଯାହା ନାହିଁ ତାହା ନାହିଁ ପକେଇବ କଣ୍ଟେଣ୍ଟ, ସେ ଥୋଡ଼ି ନା ଲୋକ ଦେଖିବେ।
ବଳିଆ ବଳିଆ ହେଇଯାଉଥିଲା, ତା ଭିଡ଼ିଓଟା କରିଦେଇଛି।
ମାଛ ମାଛ ଦେଖା, ମାଛ ମାଛ ଦୋକାନ ଦେଖା।
ସିଏ ଗୋଟେ ମାଛ ଦୋକାନ ଗଲା। ଆପଣମାନେ ବି ଦେଖିପାରୁଥିବେ, ଏଠି ବି ଗୋଟେ ମାଛ ଦୋକାନ ଅଛି। ଆମେ ଚାହିଁଲେ ବି ଆଗରୁ କିଣିପାରିବୁ। ବାଜିବା।
ଦୋକାନ ଆଉ ଅଛି, ଅଳ୍ପ ମାତ୍ର ଦୋକାନ ଅଛି। ତ ମୁଁ ପହଞ୍ଚିକି ଦେଖାଉଛି, ବୁଝିଲେ କି? ଆପଣଙ୍କୁ ପହଞ୍ଚିକି ଦେଖାଉଛି। ପହଞ୍ଚିଗଲି ତ। କେଜି ଭାଇ କେତେ ମାଉସୀ?
ଇଏ ବା ଦେଶୀ ମାଛ 220।
ଦେଶୀ? ହଁ।
କାଳି ଭାଇ।
ଅମରପୁର, ଆମେ ଅମରପୁର।
ଅମରପୁର।
କ'ଣ?
ଚୁନା କେତେ? ଆଉ ଚୁନା କେତେ ମାଉସୀ? ଚୁନା ସିଏ ଏ ଓଏ ଦେଇଛି ମାଛ। କଣ୍ଟିଆ ଆଉ ନାହିଁ ମାଉସୀ? କଣ୍ଟିଆ ନାହିଁ ଆଉ ମାଉସୀ? କଣ୍ଟିଆ ନାହିଁ ଆଉ? କ'ଣ କରିବା ନା ସେଠି ଯିବା ଅଡୁଆ। ଆଚ୍ଛା। କେଜି ହେବା, କେଜି ହେଇଗଲା ହବ ଆସୁ।
କିଏ ରଖିଛି?
ବଟା ପକଉନା।
ଯାଇକି ବୁଝିକି ଏଇ ମାଛ ଚଗଲା 200 ଟଙ୍କା। ତୁ କଣ ମାଛ ଏଠି ବିକୁଛୁ? ଚଗଲା କତିରେ ଯାଇକି ଆଇଲି କଣ?
କିଲେ କରିଦିଅ ମ। ଆଜ୍ଞା, କେତେ ହଉଛି?
ମଟନ ପଠେଇଦେବି, ଜାଣି ମଟନ ପଠେଇଦେବି।
ହଉ, କାଟି। ହେଇଗଲା।
କ'ଣ ହେଲା ବା?
11 ଟଙ୍କା, 210 କିଲୋ ଆଉ ଯୋଉ।
ଫେର 210, 200 ଟଙ୍କା କହି ଫେର 210, ଫେର 210।
ଆଉ 10 ଟଙ୍କା ନବ।
ନାଇଁ ବା, ତ 200 ଟଙ୍କା କହିଲ କେଜି। ହଁ।
ନାଇଁ।
ନା ନା, ନେଇକି ଆ, ନେଇକି ଆ।
ସବୁଦିନ।
ନେଇକି ଆସ।
ଡବଲ ଜରି କରିଦେଇଛ?
ହଁ, ଠିକ୍ ଅଛି, ଚଳିବ। ଚାଲୁନ ଯିବା।
ହାଇ ଗାଇସ୍, ଆମେ ଯାଉଛୁ ଏବେ ଘରକୁ, ଚାଲନ୍ତୁ।
ମାଛ ନେବ ନେ। ଏଇ ସକାଳୁ ଯୋଉ ମାଛ ଆଣିଛି। ଚିକେନ ପଖାଳ ଭାତ ଅଛି। ଆଁ ପଖାଳ ଭାତ ମାଛ ଭଜା ଖାଇଦେଲି। ପଖାଳ ଭାତ ମାଛ ଭଜାକୁ ପୁରା ରେଡ଼ି। ଖାଇ ମାଛ ଭଜା। ଆମ ବାଡ଼ିଆର। ନଈ ଜାଣିନ ମମି? ନଈ ମାଛ ଏଇଟା। ଲୁଣିଆ ହେଇଛି ମମି, ମମି ଲୋ, ଲୁଣିଆ ହେଇଛି। ୱେଡ଼ିଂ କାମ ଥିଲା ଗୋଟେ, ହେଲା। ମାଛ ଖାଇକି ଆସିଲୁ। ଆଉ ସନ୍ଧ୍ୟାବେଳେ ୱେଡ଼ିଂ କାମ ସୁଟ୍ରେ ଥିଲା। ମୁଁ ଗୋଟେ ୱେଡ଼ିଂ ଫଟୋଗ୍ରାଫର, ବୁଝିଲେ କି? ଆସୁଛୁ ୱେଡ଼ିଂ କାମରେ। କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି ଲୁକ୍ଟା। ବଢ଼ିଆ ହେଇନି? ରେଡ଼ି, ଏ ଏଣ୍ଟ୍ରି ହେଇଗଲା, ଷ୍ଟେଜକୁ ଆଇଲେ।
ପିଇସା କୋଉଠି? ପିଇସା ଏପଟେ। ତମେ ଫଟୋ ଉଠେଇବ? ଫଟୋ ଉଠେଇବ? ହଁ, ଉଠେଇ ଶିଖିଛ? ଫଟୋ ଉଠେଇବ? ଦେଖ, ମୁଁ କହୁଛି, ମତେ ଦେଖ, ମୁଁ କହୁଛି। ହ୍ୟାଲୋ ଗାଇଜ୍, ଆଜି ଆମେ ଆଇଛୁ ଗୋଟେ କଲ୍ରେ ଅଲିଆବାଦ, ଆମ ଗାଁ ପାଖରେ। Focus stage.
Muna comedy. ଖାଇବା ପିଇବା ସରିଲାଣି, କପୁଲ ମରା ହବ, ରେଡ଼ି ହେଉଛି। ରାତି 12 ହେଲାଣି, ସୁଟ୍ ସରିଲା ଏବେ, ବୁଝିଲେ? ବହୁତ ରାତି ହେଇଗଲାଣି। ରାତି 12ଟା ହେଇଗଲାଣି।
ଆଜି ସୁଟ୍ ସରିଗଲା ଆମର। ଏବେ ସବୁ ଖୋଲା ଖୋଲି ଚାଲିଛି। ଏବେ ବର୍ତ୍ତମାନ ପ୍ୟାକିଂ ଏଗୁଡ଼ା ବାହାରିଲୁ, ଆମେ ଚାଲିଲୁ।
ପ୍ୟାକିଂ ଚାଲିଛି। ଚଲ, ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଘରେ ପହଞ୍ଚି କଥା ହେବା, ଘରେ ପହଞ୍ଚି କଥା ହେବା।